ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ଦିନ ଆପଣମାନଙ୍କର ଭଲରେ ଭଲରେ କଟିଯାଉ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟାଇମ୍ ବାଜିଯାଇଥିଲା 8ଟା ପାଖାପାଖି ବାଜିଯାଇଥିଲା, ସକାଳ 8ଟା। ଆଜି ମଙ୍ଗଳବାର ଆଉ ମୁଁ ସୋମବାର ଦିନ ମୁଣ୍ଡ ଧୋଇ ଦେଇଥିଲି। ଯେହେତୁ ଶ୍ରାବଣ ମାସର ସେକେଣ୍ଡ ସୋମବାର, ମୁଁ ତ ମୁଣ୍ଡ ଧୋଇ ଦେଇଥିଲି, ତେଲ ଲଗେଇ ନଥିଲି। ତେଲ ନ ଲଗେଇଲେ ତ ମୋତେ ଜମା ଭଲ ଲାଗେନି। ତ ଏଇଟା ସକାଳୁ ସକାଳୁ ଟିକେ ତେଲ ଲଗେଇଦେଲି ଆଉ ମୁଣ୍ଡ ବି କୁଣ୍ଡେଇ ଦେଉଛି। ଆଉ ଘର ଝାଡ଼ୁ କରିଦେଇଥିଲି, ବାହାର ବି ଝାଡ଼ୁ କରିଦେଇଥିଲି। ଗୁଗୁଲ ଉଠି ପଡ଼ିଥିଲାଣି, ଗୁଗୁଲକୁ ତଳେ ଛାଡ଼ି ଦେଇଥିଲି। ଆଉ ମୁଁ ଏଇଟା ଗାଧେଇ ଯିବା ପୂର୍ବରୁ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡା କୁଣ୍ଡି କରିଦେଉଥିଲି। ଚୁଟି ତ ମୋର ସବୁ ଝଡ଼ିଗଲା। ପୁଅ ଯେତେବେଳେ ମାନେ ଛୋଟ ହେଇଥିଲା ସବୁ ଝଡ଼ିଗଲା, ତ ଏବେ ଟିକେ ଟିକେ ହେଉଛି ଚୁଟି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ନ୍ୟୁଜ୍ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଭୈରବୀଙ୍କ କୃପାରୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ଏବେ ଟାଇମ୍ ବାଜିଗଲାଣି 10:30 ପାଖାପାଖି ବାଜିଗଲାଣି। ଆଉ ଗାଧେଇକି ମୋର ପୂଜା ବି, ଠାକୁର ପୂଜା ବି କରିଦେଇଛି। ସକାଳୁ ବାହାର ଓଳେଇ ଦେଇଛି, ଘର ଓଳେଇ ଦେଇଛି ଆଉ ରାତିରେ ବାସନ ଫାସନ ସବୁ ଧୁଆଧୁଇ କରିଦେଇଥିଲି। ଆଉ କାଲିର ଟିକେ ଯେ ବିରି ଚାଉଳ ଥିଲା, କାଲି ଚକୁଳି କରିଥିଲି, ତ ବିରି ଚାଉଳ ରଖିଯାଇଥିଲି, ଅଧିକା ବଳିଥିଲା, ତ ଆଜି ସେଇଟା ମୁଁ କରିଦେଲି ଚକୁଳି। ବାବୁଙ୍କ ପାଇଁ ବରା ଛାଣିତେ ଟିକେ ଲୁଣିଆ ହେଇଯାଇଥିଲା, ତ ଖାଇଲେନି। ତ ଆମ ପାଇଁ ଏବେ କରିଛି ଚକୁଳି, ଚିନି ପକାଇ ଚକୁଳି କରୁଛି। ଦେଖନ୍ତୁ, ଚିନି ପକାଇ ଚକୁଳି କରିଦେଉଛି ମା ଝିଅଙ୍କ ପାଇଁ। ବାହାରେ ଟିକେ ଟିକେ ବର୍ଷା ହେଉଛି, ଜୋର ନାହିଁ ତ କମ୍ କମ୍ ହେଉଛି, ମାନେ କମ୍ ହେଉଥିଲା, ଏବେ ତ କମିଯାଇଛି। ଆଉ ଏପଟେ ଭାତ ବି ବସେଇ ଦେଲେଣି। ରାନୀ ତ ଏବେ ଯାଉନି, 15 ଦିନ ଖଣ୍ଡେ ହେଲାଣି, ବର୍ଷା କଣ୍ଟିନ୍ୟୁ ଚାଲିଥିଲା, ତ ଆଉ ଯାଉନି ସେ।
କ'ଣ ହେଉଛି? କ'ଣ ହେଉଛି ଗୁଗୁଲ? ହଁ, କ'ଣ ହେଉଛି?
ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ବୋଲି ମୋର ଆଶା। ମୋର ଏମିତିରେ ବି ଟାଇମ୍ ହେଉନଥିଲା, ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ଆଜି ଗୁରୁବାର ତ ଭିଡ଼ିଓ ଏଡ଼ିଟିଂ କରୁଛି, ଏବେ ପୋଷ୍ଟ କରିବି। ଆଉ ଦେଖନ୍ତୁ, ମୁଁ ଏମିତିରେ ବି ଚକୁଳି କଲି ଆଉ ଭାତ ଡାଲି ବସାଇ ଦେଉଥିଲି। ଆମେ କିଛି ବି ଖାଇନଥିଲୁ ସକାଳୁ, ତ ଏଇଟା ଗୁଗୁଲ, ମୁଁ, ରାନୀ ସବୁ ମିଶିକି ଖାଉଛୁ ଚକୁଳି ବସିକି। ଏବେ ଟାଇମ୍ ବାଜିଯାଇଛି 11ଟା, ସକାଳ 11ଟା। ଟିଭି ଦେଖି ଦେଖି ଖାଉଥିଲୁ।
ଭେଣ୍ଡି ଭଜା, ଡାଲି, ଚକଟା। ବିଡ଼େ ଚୁଟି, ବିଡ଼େ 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 ବିଡ଼େ। Good evening. ଏବେ ଟାଇମ୍ ବାଜିଗଲାଣି 7:30 ପାଖାପାଖି ବାଜିଗଲାଣି। ଆଉ ଏବେ ଟିକେ ସର୍ଟ ଭିଡ଼ିଓ କରୁଥିଲି ତ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଗଲାଣି 9ଟା ବାଜିଗଲାଣି। ଆଉ ପୁଅକୁ ଶୁଆଉଥିଲି ତ ପୁଅ ଶୋଇଲାନି, ତ ପଳେଇ ଆସିଲି ରୋଷେଇ ଘରକୁ। ହଜବେଣ୍ଡ ବି ଆସିନାହାନ୍ତି, ଆସିଥିଲେ କ'ଣ ଗୋଟେ କାମ ପଡ଼ିଲା ପଳେଇଲେ। ଏଇଟା ପନିର ତରକାରୀ କରୁଛି, ଆଳୁକୁ ସିଝେଇଛି ଆଉ ମସଲା ବି କରିସାରିଲିଣି। ଜିରା, ରସୁଣ, ପିଆଜ ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଳୁ ପକାଇ ତରକାରୀ କରିବି। ଆଉ ଆମର ଆଣିବା ପାଇଁ ତ ବାବୁ ଆମର ଚିକେନ୍ ପକୋଡ଼ା ଆଣିଦେବେ। ଘରେ ତ ଆମିଷ ହେଉନି ଶ୍ରାବଣ ମାସ ଯେହେତୁ। ବାବୁଙ୍କ ପାଇଁ ରୁଟି ଆଉ ମୋ ପାଇଁ ଭାତ ଅଛି। ଭାତ ଅଛି ମୋ ପାଇଁ। କ'ଣ ହଉଛି? ହେଁ, ନିଦ ନାହିଁ ତୋତେ? ନାହିଁ। ରାନୀ ପାଇଁ ରୁଟିକୁ ଚିକେନ୍ ପକୋଡ଼ା ତା ପାଇଁ ଆଗ କରିଦେଲି। ଆଉ ବାବୁ କହିଲେ ମୁଁ ପରଟାକୁ ପନିର ତରକାରୀ ଖାଇବି, ତ ଆମର ପନିର ତରକାରୀ ବି ରେଡ଼ି ହେଇଛି ଦେଖନ୍ତୁ। ନନଭେଜ୍ ବିନା ଆଳୁ ପନିର ତରକାରୀ ରେଡ଼ି ହେଇଯାଇଛି। ଆଉ ବାବୁଙ୍କ ପାଇଁ ଯାଉଛି ପରଟା କରିବି, ପରଟା କରିସାରି ଖାଇବା।